ରାଜ୍ୟରେ ଉଷ୍ମ ଆର୍ଦ୍ର ପାଣିପାଗ ଯୋଗୁଁ ଆଜିଠୁ 3 ଦିନ ପ୍ରଚଣ୍ଡ ଖରାରେ ସିଝିବ ସାରା ଓଡ଼ିଶା। 8 ଜିଲ୍ଲାକୁ ହେଲା ରେଡ୍ ୱାର୍ଣ୍ଣିଂ। ଏଣିକି ଟ୍ରାଫିକ୍ ଛକରେ ଠିଆ ହୋଇଥିଲେ ବି ମୋବାଇଲ ବ୍ୟବହାର କରିପାରିବେ ନାହିଁ ୟୁଜର। ଏଥିପାଇଁ ନୂଆ ନିୟମ ହେଲା ଜାରି। ବ୍ୟବହାର କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ହିଟ୍ ୱେଭ୍ ପାଇଁ ସମ୍ବଲପୁରରେ ବଦଳିଲା ସ୍କୁଲ ସମୟ। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସକାଳ 6:30ରୁ 10:30 ଯାଏ ଖୋଲା ରହିବ। ଏହାସହ ଦିନ 11ଟାରୁ 3:30 ପର୍ଯ୍ୟନ୍ତ ଶ୍ରମିକ କାମ କରିପାରିବେ ନାହିଁ। ବିଜେଡି 27 ବିଧାନସଭା ଓ 5 ଲୋକସଭା ଆସନ ପାଇଁ ପ୍ରାର୍ଥୀ କଲା ଘୋଷଣା। 7 ବିଧାୟକ, 2 ସାଂସଦଙ୍କ କଟିଲା ଟିକେଟ୍। ସୁନା ଦରରେ ବୃଦ୍ଧି ଧାରା ଜାରି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦରରେ 760 ଟଙ୍କାକୁ ବୃଦ୍ଧି ଘଟିଛି। ଫଳରେ ଏହା 69,870 ଟଙ୍କାରେ ପହଞ୍ଚିଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 750 ଟଙ୍କା ବଢ଼ି 64,100 ଟଙ୍କା ହୋଇଛି। ଦିଲ୍ଲୀ ହାଇକୋର୍ଟରେ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି। ଗତକାଲି ହାଇକୋର୍ଟ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ମିଛ କହିଛନ୍ତି ସାଉଦି ମଡେଲ। ମିସ୍ ୟୁନିଭର୍ସିଟି ପ୍ରତିଯୋଗିତାରେ ଭାଗ ନେଉନି ଇସଲାମିକ ଦେଶ, ସାମ୍ନାକୁ ଆସିଲା ସତ। ଚଳିତ ବର୍ଷ ଏହି ପ୍ରତିଯୋଗିତା 2024 ସେପ୍ଟେମ୍ବରରେ ମେକ୍ସିକୋରେ ଆୟୋଜନ କରାଯିବ। ଆଜି ସକାଳୁ ସକାଳୁ ଥରିଲା ଚୀନ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.5 ଥିଲା ବୋଲି ଚୀନ ଭୂକମ୍ପ ନେଟୱାର୍କ କେନ୍ଦ୍ର ସିଏନ୍ସି ଦେଲା ସୂଚନା। ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ କାହାର ପ୍ରାଣ ହରାଇଥିବାର ଖବର ମିଳିନାହିଁ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ କୋଲକାତା ନାଇଟ୍ ରାଇଡର୍ସର ବିଶାଳ ବିଜୟ। 272 ରନ୍ର ବଡ଼ ସ୍କୋର ସହ 106 ରନ୍ର ବ୍ୟବଧାନରେ ଦିଲ୍ଲୀକୁ ଦେଲା ମାତ୍। ଏହି ବିଜୟ ସହ ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ସ୍ଥାନରେ ପହଞ୍ଚିଥିଲା। ଆଜି ଅହମ୍ମଦାବାଦରେ ଗୁଜୁରାଟ ଟାଇଟନ୍ସ ବା ପଞ୍ଜାବ କିଙ୍ଗସ୍ ମୁକାବିଲା। ସମୟ ପୂର୍ବରୁ ବଜାରକୁ ଆସୁଥିବା ଆମ୍ବକୁ ହୁସିଆର, ସତର୍କ କରାଇଲେ କୃଷି ବୈଜ୍ଞାନିକ। ଆଗୁଆ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ଓ ଇଥିଲିନ୍ ଗ୍ୟାସର ହେଉଛି ଅତ୍ୟଧିକ ପ୍ରୟୋଗ।